ଅରିଷ୍ଟନେମି ସ୍ୱସ୍ତି ବୃହସ୍ପତିର୍ଦଧାତୁ। ଓଁ ରିଦ୍ଧ୍ୟା କର୍ମଣ୍ୟନପାୟନ ଯଥା ସଂଯୋଗିतं ସୁଭଗତମିନ୍ଦତାं ପୂର୍ଣ୍ଣं ବ୍ରାହ୍ମଣୋ ଭୂତେନ କଣ୍ୱं ବର୍ଧୟସ୍ୱ।
ମୋ ନାଁ ଚନ୍ଦ୍ରଶେଖର ପାଢ଼ୀ। ଆଜି ମାଙ୍କର ପଞ୍ଚମୀ ଦିନରେ ସ୍କନ୍ଦମାତା ବେଶ। ସ୍କନ୍ଦମାତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇକରି ମା ବହୁତ ବହୁତ ସୁନ୍ଦର ଦିଶୁଛେ। ଯେ ଗମ୍ଭୀରା ଘରକେ ଗଲେ ଜଣା ପଡ଼ୁଛେ। ମାକେ ବାହାରୁ ଦେଖିଲେ ଗୋଟେ ବେଶ ଦିଶୁଛେ, ଗମ୍ଭୀରା ଭିତରେ ଗୋଟେ ବେଶ ଦିଶୁଛେ। ଯା ଦେବୀ ସର୍ବଭୂତେଷୁ ମା ସର୍ବରୂପେଣ ସଂସ୍ଥିତା। ଯେ ଯେନ୍ତା ଭକ୍ତି ନେଇକରି ଆସୁଛେ, ମା ତାହାକେ ସେନ୍ତା ରୂପରେ ଦର୍ଶନ ଦଉଛେ। ଆଉ ନବରାତ୍ରିରେ ଏଇଟା ବିଶେଷ ମହିମା। ମନ୍ଦିରକେ ଆସିକରି ଆମେ ସମସ୍ତେ ଦର୍ଶନ କରୁଛୁଁ, ଦୀପ ଜାଳୁଛୁଁ, ସାରା ସଂସାରର ଉନ୍ନତି କାମନା କରିକରି ଆଜି ଦୁଇ ଆମେ ହଜବେଣ୍ଡ ୱାଇଫ୍ ଇନୁ ମାନେ ମୁଡ଼ିଆ ମାରିକରି ମୁଡ଼ ଟେକିକରି ଯାଉଛୁ।
ଜୟ ମା ଦୁର୍ଗା। ମୁଁ ହେଉଛି ବ୍ୟାସଦେବ ମିଶ୍ର, ଏଇ ପ୍ଲେସ୍ 9 ଦୁର୍ଗା ମଣ୍ଡପର ଚଣ୍ଡୀ ପାଠକ। ଆଜି ମାଙ୍କର ପଞ୍ଚମ ଦିବସ ପୂଜା, ସ୍କନ୍ଦ ମାତା ରୂପରେ ସେ ଆଜି ପୂଜା ପାଇ। ଆଜି ପ୍ରଥମେ ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା ପରେ ମାଙ୍କର ମହାସ୍ନାନ ହେବ। ମହାସ୍ନାନ ପରେ ପାର୍ଶ୍ୱ ଦେବାଦେବୀଙ୍କର ସମସ୍ତ ପୂଜା ହେବ। ପାର୍ଶ୍ୱଦେବ ପୂଜା ସରିଲା ତାପରେ ମାଙ୍କର ଷୋଡ଼ଶୋପଚାରରେ ପୂଜାର୍ଚ୍ଚନା ହେବ। ପୂଜାର୍ଚ୍ଚନା ପରେ ସ୍କନ୍ଦମାତାଙ୍କ ନାମରେ 108 ଆହୁତି ହୋମ ହେବ। ହୋମ ପରେ ପୁଣି ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ହୋଇ ପୁଣି ସପ୍ତଶତୀ ଚଣ୍ଡୀରେ 700 ଶ୍ଲୋକରେ ପୁଣି ହୋମ ହେବ। ତେଣୁ ସେ ମା ଜଗତଜନନୀ ସ୍କନ୍ଦମାତା ଜଗତର କଲ୍ୟାଣ ପାଇଁ ଆଜି ଆମେ ତାଙ୍କୁ ପୂଜାର୍ଚ୍ଚନା କରୁଛୁ। ଏ ପ୍ଲେସ୍ 9ରେ ବହୁତ ଆଳତୀ ସମୟରେ ବହୁତ ସମୟ ବହୁତ ଲୋକ ଦର୍ଶକ ଆସନ୍ତି ଏବଂ ପ୍ରବଳ ଭିଡ଼ ହୁଏ। ସମସ୍ତେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଯୋଗୁଁ ସମସ୍ତଙ୍କର ଉତ୍ସାହ ମଧ୍ୟ ଜଣାପଡ଼େ। ସ୍କନ୍ଦମାତାଙ୍କର ବିଶେଷ ସ୍ୱରୂପ ହେଉଛି ସେ ତାଙ୍କୁ ଯିଏ ଯେଉଁ ଭାବରେ କିଛି କାମନା କରେ, ମା ନିଶ୍ଚିତ ତାର କାମନା ପୂରଣ କରନ୍ତି। ତେଣୁ ସ୍କନ୍ଦମାତାଙ୍କର ସେଇଟା ତାଙ୍କୁ ସେଇ ଭାବରେ ପୂଜା କରାଯାଏ।